ଆମେରିକାର ନ୍ୟୁୟର୍କରେ ଥିବା ପ୍ରସିଦ୍ଧ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂରେ ଶିଖରରେ ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି। ସେଠାରେ ଜଣେ ବ୍ୟକ୍ତି ଅନ୍ୟ ଜଣକୁ ବିବାହ ପ୍ରସ୍ତାବ ଦେଉଥିବା ପରି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଘଟଣାସ୍ଥଳରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ସମ୍ମୁଖରେ ଆଣ୍ଠେଇ ବସିଥିବା ଦେଖାଯାଉଛି। ଏହାପରେ ଉଭୟ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି ଆଉ ଏହାପରେ ସେମାନେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ସର୍ବୋଚ୍ଚ ଶିଖରକୁ ଚଢ଼ି ବିଶ୍ୱର ଶାନ୍ତି ବାର୍ତ୍ତା ଦେଇଥିବା ଏକ ବଡ଼ ବ୍ୟାନର ଉନ୍ମୋଚନ କରିଛନ୍ତି। କଳା ରଙ୍ଗର ସ୍ଲିଭଲେସ୍ ପୋଷାକ ପିନ୍ଧିଥିବା ଏ ଦୁଇ ଜଣ ବିଲ୍ଡିଂର ଆଣ୍ଟିନା ଶିଖର ଉପରେ ଥିବା ରେଡ୍ ଲାଇଟ୍ ନିକଟରେ ଝୁଲି ରହିଥିଲେ। ଆଉ ସେମାନେ ପ୍ରାୟ 1454 ଫୁଟ ବା 443 ମିଟର ଉଚ୍ଚତାରେ ମ୍ୟାନହାଟନର ରାସ୍ତାଠାରୁ ବହୁ ଉପରେ ଝୁଲି ରହିଥିଲେ। ଆଉ ସେମାନଙ୍କ ହାତରେ ଥିବା କଳା ବ୍ୟାନରରେ ବଡ଼ ବଡ଼ ଅକ୍ଷରରେ ଲେଖାଥିଲା ଯେ ଯେବେ ପ୍ରେମର ଶକ୍ତି କ୍ଷମତା ପ୍ରତି ପ୍ରେମକୁ ହରାଇବ, ସେତେବେଳେ ବିଶ୍ୱ ଶାନ୍ତିକୁ ଜାଣିବ। ପବନରେ ବ୍ୟାନରଟି ଉଡ଼ୁଥିବା ମଧ୍ୟ ଦେଖାଯାଉଛି। ଏ ଘଟଣାରେ ସାମିଲ ଥିବା ଏ ଦୁଇ ଜଣ କିଏ ଏବଂ ସେମାନେ କିପରି ବିଲ୍ଡିଂର ଶିଖରରେ ପହଞ୍ଚିଲେ, ସେ ନେଇ ତୁରନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଦୁଇ ଜଣ ବ୍ୟକ୍ତି ମ୍ୟାନହାଟନର ସବୁଠାରୁ ଉଚ୍ଚତମ ବିଲ୍ଡିଂ ଉପରେ ଚଢ଼ି କେଉଁଭଳି ଭାବରେ ଦୁଇ ଜଣ ପରସ୍ପରକୁ ଆମେ କହିପାରିବା ପ୍ରେମ ନିବେଦନ କରୁଛନ୍ତି। ଆଉ ଗୋଟେ ପଟେ ଆମେ କହିପାରିବା ବିବାହ ପାଇଁ ପ୍ରସ୍ତାବ ଦେଉଛନ୍ତି ଯୁବକ ଜଣକ ଏବଂ ହାତରେ ଗୋଟେ ବ୍ୟାନର ମଧ୍ୟ ଦେଉଛନ୍ତି। ସେ ବ୍ୟାନର ମାଧ୍ୟମରେ ଦୁଇ ଜଣ ବ୍ୟକ୍ତି ଶାନ୍ତିର ବାର୍ତ୍ତା ଦେଇଛନ୍ତି ବିଶ୍ୱକୁ ଏବଂ ଶାନ୍ତି ବାର୍ତ୍ତା ମାଧ୍ୟମରେ ନ୍ୟୁୟର୍କର ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ଆଣ୍ଟିନା ଉପରକୁ ଚଢ଼ି ଅତ୍ୟନ୍ତ ବିପଜ୍ଜନକ ଭାବରେ ଏହି ଷ୍ଟଣ୍ଟଟିକୁ ସେ ପ୍ରଦର୍ଶନ କରିଛନ୍ତି। ତା ସହିତ ଉଭୟ ପରସ୍ପରକୁ ଆମେ କହିପାରିବା ବିବାହ ନେଇ ପ୍ରସ୍ତାବ ମଧ୍ୟ ଦେଉଛନ୍ତି ଯୁବକ ଜଣକ। ପରବର୍ତ୍ତୀ ସମୟରେ ପୁରା ବିଶ୍ୱକୁ ଶାନ୍ତି ବାର୍ତ୍ତା ମଧ୍ୟ ଦେଉଛନ୍ତି ଏକ କଳା ରଙ୍ଗର ବ୍ୟାନର ମାଧ୍ୟମରେ। କିନ୍ତୁ ଏ ଦୁଇ ଜଣ ବ୍ୟକ୍ତି କିଏ, କାହିଁକି ଏଭଳି ଭାବରେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଉପରେ ଚଢ଼ି ଏଭଳି ଭାବରେ ପ୍ରେମ ନିବେଦନ କରୁଛନ୍ତି, ତେବେ କେଉଁଭଳି ଭାବରେ ସେ ବିଲ୍ଡିଂ ଉପରକୁ ଚଢ଼ିଲେ, କାହିଁକି ଚଢ଼ିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଏଭଳି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଓଡ଼ିଶାରେ ବୃହତ ବିଦେଶୀ ପୁଞ୍ଜିନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଆବୁଧାବିର ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ। ପ୍ରାୟ 1,10,000 କୋଟି ନିବେଶ କରିବ କମ୍ପାନୀ, ଆଉ ଯାହାଦ୍ୱାରା 53,000ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରିଫାଇନାରୀ, ସ୍ମେଲ୍ଟର ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ହୋଇଛି ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଶିଳ୍ପ ବିଭାଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ଉପସ୍ଥିତିରେ ଏହି ଏମ୍ଓୟୁ ହୋଇଛି। ସେହିପରି Adani port MD Karan Adani, Adani green executive director Sagar Adani, international holding company CEO ଏବଂ ଆଇଆର୍ଏଚ୍ର ସିଇଓ ଉପସ୍ଥିତ ମଧ୍ୟ ରହିଥିଲେ।
In Odisha, we are now focused on value addition of our resources. Minerals must lead to manufacturing, manufacturing must lead to jobs, jobs must lead to prosperity for our people. This project also connects with another important global trend, green metals and sustainable industrialization. This MOU also opens new possibilities beyond the aluminum project itself. We would like to explore cooperation with IISc in research and development, metallurgy, engineering, digital systems, project management, global capability centers, and other emerging areas. Odisha is ready to support Center of Excellence in Metals and Metallurgy. We want technology, innovation, and high-value services to become an integrated part of our industrial ecosystem. Odisha is also undergoing massive diversification of its industry base. This diversification is important for creating a new opportunities for our youth and for making Odisha a complete industrial economy. Our government is guided by the vision of Honorable Prime Minister Sri Narendra Modi ji of a Viksit Bharat 2047, including Samruddha Odisha by 2036, when Odisha completes 100 years as a state of India. We want to build a modern Prosperous, inclusive and industrially advanced Odisha.
ସେପଟେ ଅଧଘଣ୍ଟାରେ ବର୍ଷାରେ ବେହାଲ ହୋଇଗଲା ଢେଙ୍କାନାଳ ସହର। ସହରର ପ୍ରବେଶ ପଥରେ ମହିଷାପାଟ ନିକଟ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ପୌରପାଳିକା ପକ୍ଷରୁ ଏହାର ସୁବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ମାତ୍ର ଅଧଘଣ୍ଟା ବର୍ଷାରେ ରାସ୍ତା ଉପରେ ଏଭଳି ପାଣି ଜମି ରହିଛି। ଯଦି ଆଗକୁ ବଡ଼ ବର୍ଷା ହୁଏ, ତେବେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ସେପଟେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଡ୍ରେନ୍ ଉଛୁଳି ରାସ୍ତା ଉପରେ ମଧ୍ୟ ପାଣି ଚାଲୁଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ଆପଣ ଚିତ୍ର ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ସେପଟେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଗତ 3 ଦିନ ଧରି ଲାଗି ରହିଥିବା ଲଗାଣ ଝିପଝିପ ବର୍ଷା ଯୋଗୁଁ ମାନ୍ୟମକୋଣ୍ଡା ଯାତାୟାତ ପଞ୍ଚାୟତଠାରୁ ଘୁଣ୍ଟାବେଡ଼ା ଯାଇଥିବା ରାସ୍ତା ସୀତାପାଲି ଗାଁ ନିକଟ ଘାଟି ରାସ୍ତାରେ ପାହାଡ଼ ଧସି ମାଟି ଅତଡ଼ା ଖସି ଯାଇଥିବା ସୂଚନା ରହୁଛି। ଯାହା ସୂଚନା ରହୁଛି ଯେ 3 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ହେତୁ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ମାଲକାନଗିରିରେ ଖସୁଛି। ବିଶେଷ କରିକି ମାନ୍ୟମକୋଣ୍ଡା ପଞ୍ଚାୟତଠାରୁ ଘୁଣ୍ଟାବେଡ଼ା ଯାଇଥିବା ରାସ୍ତାର ସୀତାପାଲି ଗାଁ ନିକଟ ଘାଟି ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଧସିଛି। ପଥର ଓ ବଡ଼ ବଡ଼ ଗଛ ସବୁ ରାସ୍ତା ଉପରେ ପଡ଼ିଛି। ଫଳରେ ସୀତାପାଲି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ସଡ଼କ ଯୋଜନାରେ 22 କୋଟି ଟଙ୍କା ମୂଲ୍ୟରେ 34 କିଲୋମିଟର ବ୍ୟବଧାନ ବିଏମ୍ଏସ୍ ନାମକ ଏକ ଠିକା କମ୍ପାନୀକୁ ପିଚୁ ରାସ୍ତା ହାତକୁ ନେଇ ରାସ୍ତା କାର୍ଯ୍ୟ ନିର୍ମାଣକୁ ଏକ ବର୍ଷ ପୂର୍ବରୁ ସାରିଦେଇଛି। ବର୍ତ୍ତମାନ ଉକ୍ତ ରାସ୍ତା 3 ଦିନ ଧରି ଅଞ୍ଚଳରେ ଲାଗି ରହିଥିବା ଝିପିଝିପି ବର୍ଷା ଯୋଗୁଁ ମାଟି ଅତଡ଼ା ଖସିଛି, ପଥର ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଆଉ ବର୍ତ୍ତମାନ ପ୍ରଶାସନ କେବେ ରାସ୍ତା ସଫା କରି ଯାତାୟାତ ସ୍ୱାଭାବିକ କରିବ, ସେଥିପ୍ରତି ସ୍ଥାନୀୟ ଲୋକଙ୍କ ନଜର ରହିଛି। ତେବେ କାଲିମେଳା ବ୍ଲକରେ ବିଭିନ୍ନ ସ୍ଥାନରେ ଆମେ କହିପାରିବା 3 ଦିନ ଧରିକି ଯେଉଁଭଳି ଭାବରେ ମାଲକାନଗିରିରେ ବର୍ଷା ଲାଗି ରହିଛି, ବର୍ଷା ଯୋଗୁଁ କାଲିମେଳା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଘାଟି ଅଞ୍ଚଳରେ ଯେଉଁଠି ରାସ୍ତା ରହିଛି ସେଠି 3 ଦିନ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଧସୁଥିବା ଦେଖିବାକୁ ମିଳୁଛି। ରାସ୍ତା ଉପରେ ବଡ଼ ବଡ଼ ଗଛ, ପଥର ଓ ମାଟି ଅତଡ଼ା ଧସି ଆସି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ମାଲକାନଗିରିର ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି। ମହେନ୍ଦ୍ର, ମାଲକାନଗିରି ଯେଉଁ କାଲିମେଳାରୁ ଚିତ୍ର ସାମ୍ନାକୁ ଆସୁଛି, ପାଖାପାଖି କେତେ ଅଞ୍ଚଳ ଏ ରାସ୍ତା ଉପରେ ନିର୍ଭର କରୁଥିଲେ ଏବଂ ରାସ୍ତା କେବେ ସୁଦ୍ଧା ପୁଣି ସଫା କରି ଯାତାୟାତ ସ୍ୱାଭାବିକ ହେବ, ସେ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ମହେନ୍ଦ୍ର?
ବର୍ତ୍ତମାନ ଦେଖନ୍ତୁ, ଯୋଉ କାଲିମେଳା ବ୍ଲକର ଗତ 3 ଦିନ ହେଲାଣି ଯୋଉ ବର୍ଷା ଲାଗି ରହିଛି, ଯାହା ଫଳରେ କି ଯୋଉ ମାଲ୍ୟମକୋଣ୍ଡା ପଞ୍ଚାୟତ ଠାରୁ ଯୋଉ ଗୁଣ୍ଟାବେଡା ଯୋଉ ଯାତାୟାତ ହଉଛି ରାସ୍ତା, ତାହା ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହା ଫଳରେ କି ଗୋଟିଏ ବଡ ଗଛ ପଡିଛି ଏବଂ ତା ସହ କିଛି ପଥର ମଧ୍ୟ ରାସ୍ତା ଉପରକୁ ଖସି ଆସିଛି, ଯାହା ଫଳରେ କି ଯାତାୟାତ ବର୍ତ୍ତମାନ ଗୋଟିଏ ପ୍ରକାର ଆମେ ବନ୍ଦ ହେଇଛି ବୋଲି ଆମେ କହିପାରିବା। ଏବଂ ସବୁଠୁ ବଡ କଥା ହଉଛି ଯୋଉ ବିଗତ 3 ଦିନ ଧରି ଯୋଉ ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି, ଅଳ୍ପ ବର୍ଷା କିନ୍ତୁ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଯାହା ଫଳରେ କି ଯୋଉ ପାହାଡ ଧସି ମାଟି, ପଥର ଏବଂ ବଡ ବଡ ଗଛ ରାଜରାସ୍ତା ଉପରକୁ ପଡିଯାଇଛି, ଯାହା ଫଳରେ କି ସେଇ ରାସ୍ତା ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଯାଇଛି। ଏବଂ ଯୋଉ ଗ୍ରାମ୍ୟ ସଡ଼କ ଯୋଜନାରେ ଯୋଉ 22 କୋଟି ଟଙ୍କାରେ ଆଉ ଯୋଉ ରାସ୍ତା କାମ ଚାଲିଛି ଏବଂ ସେଇ ରାସ୍ତା ନିର୍ମାଣ ସଂସ୍ଥାକୁ ସେଇ ଗଛ ହଟାଇବା ପାଇଁ ମଧ୍ୟ କୁହାଯାଇଛି, କାରଣ ସେଇ ନିକଟସ୍ଥ ଅଞ୍ଚଳରେ ରାସ୍ତା କାମ ଚାଲିଛି। ତେବେ ଯୋଉ ବର୍ଷାର ପରିମାଣ ଅଳ୍ପ କି କମି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଇ ପାରେ ନାହିଁ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସେପଟେ କୋରାପୁଟ ଜିଲ୍ଲାରେ ମଧ୍ୟ ଗତ 2 ଦିନ ଧରି ଲଗାତାର ଝିପଝିପ ବର୍ଷା ଲାଗି ରହିଛି। ଆଉ ଏ ବର୍ଷାର ପ୍ରଭାବରେ ଲମତାପୁଟ ବ୍ଲକର ଅନକାଡେଲି ବିଦ୍ୟାଳୟ ନିକଟରେ ଆଜି ସକାଳେ ଏକ ବଡ଼ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ କରିଛି। ଗଛଟି ରାସ୍ତା ମଝିରେ ପଡ଼ିଯାଇଥିବାରୁ କିଛି ସମୟ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାମୂହିକ ଉଦ୍ୟମରେ ଗଛକୁ କାଟି ରାସ୍ତାରୁ ହଟାଇଥିଲେ। ଏହାପରେ ପୁନର୍ବାର ଯାତାୟାତ ସ୍ୱାଭାବିକ ହୋଇଛି। ଆଉ ଆଗକୁ ଲଘୁଚାପ ଥିବାରୁ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।